ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଅଗଣିତ ଦର୍ଶକମାନଙ୍କୁ ଏହି ପବିତ୍ର ଦିନରେ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଯାହା ପ୍ରତ୍ୟେକ ବର୍ଷ ଥରେ ହିଁ ପାଳନ କରାଯାଇଥାଏ। ଏହି ଦୋଳ ପୂର୍ଣ୍ଣିମା ପାଳନ ହୋଇଥାଏ ଫାଲ୍ଗୁନ ମାସର ଶେଷ ଦିନରେ ପଡ଼ିଥାଏ ପୂର୍ଣ୍ଣିମା, ଯାହାକୁ ଦୋଳ ପୂର୍ଣ୍ଣିମା ଭାବେ ଆମେ ଏହି ପର୍ବଟି ପାଳନ କରିଥାଏ। ଏହି ଦୋଳ ପୂର୍ଣ୍ଣିମାଟି ପଞ୍ଚଦୋଳ, ଦଶ ଦୋଳରେ ବିଭକ୍ତ ହୋଇଥାଏ। ନିଜ ଗାଁର ଦେବାଦେବୀମାନେ ନିଜ ଗାଁର ସହିତ ଅନ୍ୟ ଗାଁରେ ଦ୍ୱାର ଦ୍ୱାର ଯାଇ ଭୋଗ ଖାଇଥାନ୍ତି। ପ୍ରତ୍ୟେକ ଦ୍ୱାରରେ ଭୋଗ ରହିଥାଏ। ଯେଉଁଠାରେ ଭୋଗ ରହିଥାଏ, ସେଇଠାରେ ପରିଷ୍କାର ପରିଚ୍ଛନ୍ନ କରି ଗୋବର ପାଣିରେ ଲିପି ଯେକୌଣସି ପିତ୍ତଳ ଥାଳି ହେଉ ବା କୌଣସି ଡାଲା ହେଉ, ସେଇଥିରେ ଫଳମୂଳଠୁ ଆରମ୍ଭ କରି ଅନେକ ଭୋଗ ସାମଗ୍ରୀ ରଖାଯାଇଥାଏ। ପ୍ରଭୁ ଆସି ପ୍ରତ୍ୟେକଙ୍କ ଦ୍ୱାର ଦ୍ୱାର, ସେ ପ୍ରତ୍ୟେକଙ୍କ ଦ୍ୱାର ଦ୍ୱାର ଯାଇ ପ୍ରଭୁ ଭୋଗ ଖାଇଥାନ୍ତି, ଯାହାକୁ କୁହାଯାଇଥାଏ ଦୋଳ ପୂର୍ଣ୍ଣିମାରେ ପ୍ରଭୁ ଭୋଗ ଖାଆନ୍ତି। କାହିଁ କେତେ ଯୁଗରୁ ପାଳନ କରି ଆସୁଥାଇ ଆମେ ଏହି ଦୋଳ ପୂର୍ଣ୍ଣିମା। ଏ ବିଚିତ୍ର ପ୍ରଭୁଙ୍କର ବିଚିତ୍ର ଲୀଳା ଏହି ଦେଖିବାକୁ ମିଳିଥାଏ ଭାରତବର୍ଷରେ, ଆମ ଓଡ଼ିଶା ରାଜ୍ୟରେ ଏକ ନିଆରା ପର୍ବ, ଯାହାକୁ କୁହାଯାଏ ଦୋଳ ପୂର୍ଣ୍ଣିମା ବା ଦୋଳଯାତ୍ରା। ସବୁ ଠାକୁରମାନେ ଯେତେବେଳେ ଭୋଗ ଖାଇସାରନ୍ତି, ଏକ ନିର୍ଦ୍ଦିଷ୍ଟ ଏକ ଜାଗାରେ ଆସି ସମସ୍ତେ ଏକଜୁଟ ହୋଇଥାନ୍ତି, ଯେଉଁଠାରେ ଦୋଳଯାତ୍ରା ବା ଯାତ୍ରା ହୋଇଥାଏ, ଯାହାକୁ ଗ୍ରାମର ଯାତ୍ରା ବୋଲି କହିଥାନ୍ତି, ଦୋଳ ପୂର୍ଣ୍ଣିମା ଯାତ୍ରା। ଏହି ଦୋଳଯାତ୍ରା ହେଲେ ଗ୍ରାମର ଯେଉଁମାନେ ବାହାରେ କାର୍ଯ୍ୟଦକ୍ଷ ଥାନ୍ତି, ସମସ୍ତେ ଆସିଥାନ୍ତି ଗାଁ ମାଟିକୁ ଏବଂ ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କ ଦର୍ଶନ କରି, ପ୍ରଭୁଙ୍କ ଉପରେ ଟିକେ ଫଗୁ ଲଗାଇ ପୂଜା ଅର୍ଚ୍ଚନା କରି ଏବଂ ଦୋଳଯାତ୍ରାରେ ମଜିଯାଆନ୍ତି ପ୍ରତ୍ୟେକ ଲୋକ। ଏହି ନିଆରା ପର୍ବ ସାରା ଓଡ଼ିଶାରେ ଦେଖିବାକୁ ମିଳିଥାଏ। ଏକ ସୁନ୍ଦର ପର୍ବ, ଯାହାକୁ ଆମେ ଅତି ଆପଣାର ପର୍ବ କହିଥାଉ, ଯାହାର ନାଁ ହେଉଛି ଦୋଳ ପୂର୍ଣ୍ଣିମା ବା ଦୋଳଯାତ।